ଘର ଭିତରେ ବିଜେପି କର୍ମୀ ପଶିକି ମାରିବାର କାରଣ କ'ଣ? ମହିଳାଙ୍କୁ ବାଥରୁମରୁ ଘୋଷାଡ଼ିକି ମାରିବା, ମହିଳାଙ୍କ ଗାଲରେ ଚପଲରେ ବାଡ଼େଇକି ଗାଲ ଲାଲି ପକେଇ ଦେଇଛନ୍ତି, ପିଲାମାନଙ୍କୁ 45 ମିନିଟ୍ ଲେଖା ବାଡ଼େଇକି ପିଠି ଫଟେଇ ଦେଇଛନ୍ତି। ଏ ଅମାନୁଷିକ ଅତ୍ୟାଚାର, ଏଇଭଳି ଭାବରେ ବ୍ୟଭିଚାର, ଏଇଟା କ'ଣ ଓଡ଼ିଶାଟା ୟୁପି ଆଉ ବିହାର ହେଇଗଲା କି? ଯଦି ବିଜେପିରେ ଅଣ୍ଡିରି ନେତାମାନେ ଅଭାବ ଅଛନ୍ତି, ଗୋଟେ ସ୍ୱାଧୀନ ବିଧାୟକକୁ ଆଣିକି ଏଠି ଅଣ୍ଡିରି ନେତା ମୋହନ ବାବୁ ପାଳିତ ପୁତ୍ର ବନେଇଛନ୍ତି ଏବଂ ମୋହନ ବାବୁ ଯାଇ ଦିଲ୍ଲୀରେ ଘର କଲେଣି ରହିବା ପାଇଁ, ଏଠି ଖଣିଚୋର ବାଲିଚୋରଙ୍କୁ ଓଡ଼ିଶାକୁ ଲିଜରେ ଟେକି ଦେଉଛନ୍ତି, ତାହେଲେ ଜବାବ ଆମେ ଦେବୁ। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଭାବେ ଆପଣ ଦେଖିଥିବେ ଧର୍ମଶାଳାରେ, ଏଇଟା ଆଜିକାର ଘଟଣା ନୁହେଁ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ଆଟାକ୍ ହେବା, ଯେଉଁ ଆରୁଅରେ ଯେତେବେଳେ ଯାଇଥିଲେ ଦର୍ଶନ କରିବାକୁ ବିଜେଡ଼ି କର୍ମୀଙ୍କ ଉପରେ ଆଟାକ୍ ହେବା, ଏଇଟା କଥା ନୁହଁ ଯେ କି ଏବେ କାହିଁ ଆକ୍ସନ୍ ହେବ। ଏଇଟା କଥା ଯେ ଏଭଳି ଘଟଣା ବାରମ୍ବାର ଘଟିଲା ପରେ ସରକାର ଚୁପ୍ କାହିଁକି? କାହା ସ୍ୱାର୍ଥରେ ସରକାର ଚୁପ୍? ମୋର କହିବା କଥା, ମୋହନ ବାବୁ କ'ଣ ପାଇଁ ଚୁପ୍ ଅଛନ୍ତି? ଲିକୁ ସାହୁଙ୍କୁ ଓଡ଼ିଶାକୁ ଲିଜରେ ଦେଇ ଦେଇଛନ୍ତି। ମୋତେ କୁହନ୍ତୁ, କାଲି ଯେତେବେଳେ ଦିନ ଦ୍ୱିପହରେ ପିଲା ତାଙ୍କର ଗୋଟେ ପ୍ରାଇଭେଟ୍ ପ୍ରପର୍ଟି, ପ୍ରଣବ ବଳବନ୍ତରାୟ ପୂର୍ବତନ ବିଧାୟକଙ୍କର ଘର ଭିତରେ ଭୋଜି କରୁଛନ୍ତି, ଘର ଭିତରେ ବିଜେପି କର୍ମୀ ପଶିକି ମାରିବାର କାରଣ କ'ଣ? ମହିଳାଙ୍କୁ ବାଥରୁମରୁ ଘୋଷାଡ଼ିକି ମାରିବା, ମହିଳାଙ୍କ ଗାଲରେ ଚପଲରେ ବାଡ଼େଇକି ଗାଲ ଲାଲି ପକେଇ ଦେଇଛନ୍ତି, ପିଲାମାନଙ୍କୁ 45 ମିନିଟ୍ ଲେଖା ବାଡ଼େଇକି ପିଠି ଫଟେଇ ଦେଇଛନ୍ତି। ଏ ଅମାନୁଷିକ ଅତ୍ୟାଚାର, ଏଇଭଳି ଭାବରେ ବ୍ୟଭିଚାର, ଏଇଟା କ'ଣ ଓଡ଼ିଶାଟା ୟୁପି ଆଉ ବିହାର ହେଇଗଲା କି? 24 ଘଣ୍ଟା ଆମେ କାଲିଠୁ ଆଜି ଭିତରେ ମିନିମମ୍ 15ରୁ 16 ଘଣ୍ଟା ଗଲାଣି, ବର୍ତ୍ତମାନ ସୁଦ୍ଧା ଜଣକୁ ବି ଆରେଷ୍ଟ କରାଗଲାନି, ଜଣକୁ ବି ଆରେଷ୍ଟ କରାଗଲାନି। କାହା ସ୍ୱାର୍ଥରେ ଆରେଷ୍ଟ କରାଯାଉନି? ଯେଉଁମାନେ ଭୁଲ କରିଛନ୍ତି ସେମାନେ ଯାଇ ଜେନାପୁର ଆଇଆଇସି, ଜେନାପୁର ଥାନା ଫ୍ରଣ୍ଟରେ ଏବେ ଧାରଣାରେ ବସିଛନ୍ତି, ତାଙ୍କୁ ସେଇଠୁ ଆରେଷ୍ଟ କରାଯାଉନି। ପୋଲିସ ସୁଓମୋଟୋ ଆକ୍ସନ୍ ନେଉନି। ପୋଲିସକୁ ତ କାଲିଠୁ ଏଫଆଇଆର ଦେଲାଣି, ଦିଆହେଲାଣି ଡିଜିଙ୍କୁ, ଡିଜି ବର୍ତ୍ତମାନ ସୁଦ୍ଧା ଜଣକୁ ବି ଆରେଷ୍ଟ କରିବେନି ଆଜ୍ଞା। ସେଠି କଣ୍ଟିନ୍ୟୁଅସଲି ଆପଣ ଭିଡ଼ିଓ ଦେଖିବେ, ସେ ଭିଜୁଆଲରେ ଦେଖିବେ, ସୋସିଆଲ ମିଡ଼ିଆରେ ଲାଇଭ୍ରେ ସେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ିରେ ପିଟୁଛନ୍ତି। ଏଭଳି ଓଡ଼ିଶାରେ ମହିଳା ବଞ୍ଚିବେ କେମିତି? ଏଭଳି ଓଡ଼ିଶାରେ ଯୁବ ଛାତ୍ର ସୁରକ୍ଷିତ କେମିତି? ନା ଖାଲି ପୋଲିସ ଅଛନ୍ତି ମୋହନ ବାବୁଙ୍କ ପାଇଁ, ତାଙ୍କ ମନ୍ତ୍ରୀମାନଙ୍କ ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ? ଦେଖନ୍ତୁ, ମୋହନ ବାବୁ ଆଇଦର ଡିକ୍ଲେୟାର କରିଦିଅନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଡିଆସିଲ୍ ମାରି ଦେଇଛନ୍ତି, ଆଇନ ଶୃଙ୍ଖଳା ଓଡ଼ିଶାରେ ନାହିଁ, ଭୁଷୁଡ଼ି ପଡ଼ିଲା, ସେ କିଛି କରିପାରିବେନି। ତାହେଲେ ଆମ କର୍ମୀଙ୍କୁ କେମିତି ଆମେ ସୁରକ୍ଷା ଦେବୁ ସେ ବିଷୟରେ ଆମେ ଚିନ୍ତା କରିବୁ। ଦଳର ବରିଷ୍ଠ ନେତୃବୃନ୍ଦମାନେ ଆସିକି ବସିଛନ୍ତି। ତେଣୁ ଯଦି ଯଥାଶୀଘ୍ର ଆରେଷ୍ଟ ନ କରାଯାଏ, ଯଦି ବିଜେପିରେ ଅଣ୍ଡିରି ନେତାମାନେ ଅଭାବ ଅଛନ୍ତି, ଗୋଟେ ସ୍ୱାଧୀନ ବିଧାୟକକୁ ଆଣିକି ଏଠି ଅଣ୍ଡିରି ନେତା ମୋହନ ବାବୁ ପାଳିତ ପୁତ୍ର ବନେଇଛନ୍ତି ଏବଂ ମୋହନ ବାବୁ ଯାଇ ଦିଲ୍ଲୀରେ ଘର କଲେଣି ରହିବା ପାଇଁ, ଏଠି ଖଣିଚୋର ବାଲିଚୋରଙ୍କୁ ଓଡ଼ିଶାକୁ ଲିଜରେ ଟେକି ଦେଉଛନ୍ତି, ତାହେଲେ ଜବାବ ଆମେ ଦେବୁ। ଜବାବ ବିଜୁ ଜନତା ଦଳର 1 କୋଟି ମେମ୍ବର ଦେବେ। ମୋହନ ବାବୁ ଭୁଲି ଯାଉଛନ୍ତି, ବିଜୁ ଜନତା ଦଳର କୋଟିଏ ମେମ୍ବର ଓଡ଼ିଶାରେ। ସିଏ ଯେତିକି ଭୋଟ ପାଇ ସରକାର କରିଛନ୍ତି, ତାଠୁ ଅଧିକ ଭୋଟ ବିଜୁ ଜନତା ଦଳ ପାଇଛି। ତେଣୁ ବିଜୁ ଜନତା ଦଳକୁ ଯଦି ହାଲକା ଭାବରେ ନେଉଛନ୍ତି, ତାହେଲେ ଏଇଟା ଟ୍ରେଲର। ଏଇଠି ଆମେ ସେତେ ଦିନ ଯାଇ ବସିବୁ ଯେଉଁ ପର୍ଯ୍ୟନ୍ତ ତାଙ୍କ ପିଲା ଆରେଷ୍ଟ ନ ହେଇଛନ୍ତି।